ଢେ଼ଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ୱୟ ତୈଳିକ ବୈଶ୍ୟ ସମାଜର ମହାସଭା। ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମଙ୍ଗଳପୁର ମଜୁରୀ ଛକ ନିକଟରେ 3 ଦିନ ଧରି ଚାଲିଥିବା ଢେ଼ଙ୍କାନାଳ ଅନୁଗୋଳ ଜିଲ୍ଲା ସମନ୍ୱୟ ତୈଳିକ ବୈଶ୍ୟ ସମାଜର ମହାସଭା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଉଭୟ ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରେ ଜାତି ସମାଜର ମହାସଭା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହି ସମାଜର ସମାବେଶକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସମାଜର ସଭାପତି ସଞ୍ଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ 3 ଦିନ ଧରି ଚାଲିଥିବା ମହାସଭାରେ କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ଆଇନ ପରାମର୍ଶଦାତା ପଙ୍କଜ ଲୋଚନ ସାହୁ, ଅନୁକୂଳ ସାହୁ, ପୁରୁଷୋତ୍ତମ ସାହୁ, କୃପାସିନ୍ଧୁ ଖୁଣ୍ଟିଆ, ନରେନ୍ଦ୍ର ସୁବୁଦ୍ଧି, ପଙ୍କଜ ଲୋଚନ ସାହୁ, ନଖିଆ ସାହୁ, ଲିଙ୍ଗରାଜ ବେହେରା, ମହେନ୍ଦ୍ର କୁମାର ବେହେରା ସମେତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ବ୍ଲକ ସ୍ତରର କାର୍ଯ୍ୟକର୍ତ୍ତା, ଉପଦେଷ୍ଟା, ଉଭୟ ଜିଲ୍ଲାର ସକ୍ରିୟ ଭାଇ ଭଉଣୀ ଉପସ୍ଥିତ ରହି ଜାତିର ପତାକାକୁ ଉତ୍ତୋଳନ କରିଥିଲେ। ପରେ ସଭାସ୍ଥଳ ନିକଟରେ ରହିଥିବା ଗାଁ ପରିକ୍ରମା ସାରି ସଭା ସ୍ଥାନରେ ପହଞ୍ଚି ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମଞ୍ଚାସୀନ ଅତିଥି ଜାତିର ଏକତା ବଜାୟ ରଖିବା, ନୀତି ନିୟମ ପାଳନ କରିବା, ପରସ୍ପର ମଧ୍ୟରେ ତିକ୍ତତା ସୃଷ୍ଟି ନ କରିବା, ବିପଦରେ ପଡ଼ିଥିବା ପରିବାର ପ୍ରତି ସହାୟକ ହେବା, ବିଭିନ୍ନ ସମସ୍ୟା ନେଇ ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପାଇଁ ରାସ୍ତା, ଏହିପରି କେତେକ ମୁଖ୍ୟ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଗତ ମ୍ୟାଟ୍ରିକ୍ ପରୀକ୍ଷା, ଉଚ୍ଚଶିକ୍ଷା ଓ ଡାକ୍ତରୀ ଶିକ୍ଷା ଲାଭ କରି ଜାତିର ପରିଚୟ ସୃଷ୍ଟି କରିଥିବା 50 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ମହାସଭାର ଅନ୍ତିମ ଦିନରେ ସମାଜର ନାରୀମାନଙ୍କ ସଂଗଠନକୁ ଗୁରୁତ୍ୱ ଦେବା, ସାଂଗଠନିକ ଆଲୋଚନା କରାଯାଇ ସଂଘକୁ ସୁଦୃଢ଼ କରିବା, ଯେଉଁ ମହାନ ବ୍ୟକ୍ତିମାନଙ୍କ ପାଇଁ ସଂଘ ଆଜି ପରିଚିତ ସୃଷ୍ଟି କରିଛି ସେମାନଙ୍କୁ ସମ୍ମାନିତ କରିବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରେ ନୂତନ କମିଟି ଗଠନ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମାବେଶରେ ନିଖିଳ ଉତ୍କଳ ବୈଶ୍ୟ ସମାଜର ସଭାପତି ରଘୁନାଥ ସାହୁ, ସମ୍ପାଦକ ଶ୍ରୀ ଜେଠୀ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।